ଜଷ୍ଟ 4-5 ଦିନ ତଳେ ଦୁଇ ଜଣ ରୋଗୀ ଜ୍ୱରରେ ଆଫେକ୍ଟ ହେଲେ। ତାପରେ ତାଙ୍କ ଭିତରୁ ଜଣେ ଢେଙ୍କାନାଳ ଗଲେ। ଢେଙ୍କାନାଳରେ ବି ସେମାନେ ରେଫର୍ କରିଦେଲେ ତାକୁ କଟକକୁ, SCB medical college Cuttack. ଆଉ ଦ୍ୱିତୀୟ ଜଣକ ଅନୁଗୁଳ ଯାଇଥିଲା, ଅନୁଗୁଳରୁ ବି ସେମାନେ ରେଫର୍ କଲେ କଟକ। କଟକରୁ ରିପୋର୍ଟ ଆସିଲା ପରେ ସେମାନେ ଆମ ପାଖକୁ ଜଣା ଯେଉଁ ରିପୋର୍ଟଟା ପଠାଇଲେ, ସେଥିରୁ ଆମେ ଜାଣିଲୁ ଯେ ଦୁଇ ଜଣଙ୍କୁ ସେଠି ଆଫେକ୍ଟେଡ଼ ହେଇଛି ଡେଙ୍ଗୁ ଜ୍ୱର। ତେଣୁ ଆମେ ପ୍ରଥମ ଦିନ ଆମର ପିଲା ଯିଏ ଆମର ଅଛି ନାଥ, ଅଶୋକ ନାଥ MTS, ସିଏ ଫାଷ୍ଟ ଯାଇକରି ପହଞ୍ଚିଲେ। ପହଞ୍ଚିକିରି ସେମାନଙ୍କୁ ଔଷଧପତ୍ର ଦେଇକରି ରକ୍ତ ନମୁନା ଯାହା ମ୍ୟାଲେରିଆ ପାଇଁ ନେଇକି ଆସିଲେ। ତାପରେ ଦେଖିଲା 2 ଦିନ ପୁଣି ଯାଇଛି, ଆଉ 2 ଜଣଙ୍କୁ ଜ୍ୱର ହେଲା। ଆଉ ଡିଷ୍ଟ୍ରିକ୍ଟରୁ ବି ଆମ DM doctor Nanda, ସିଏ ବି ନିଜେ ଆସିଥିଲେ ଗତକାଲି। ଆମେ ଯାଇକି ସେ ଟିକେ ପରିସ୍ଥିତି ଦେଖିକିରି ସମସ୍ତଙ୍କୁ ମିଟିଂ କରିକି ସମସ୍ତଙ୍କୁ ବୁଝେଇଲୁ। ବୁଝେଇଲା ପରେ ସେମାନଙ୍କୁ ତାପରେ ଔଷଧପତ୍ର ବି ଦେଇକି ଆସିଛୁ। ଆଉ ବର୍ତ୍ତମାନ ତ ଆଜି ବି ତ କୌଣସି ଜ୍ୱରର କୌଣସି ଆସିନି କିଛି ରିପୋର୍ଟ। ତେଣୁ ୟା ଭିତରେ ଭାବୁଛୁ ଆମେ ସବସାଇଡ଼ କରିଯିବ ଇଏ।
ଫାଷ୍ଟ ତ ଗୋଡ଼ ହାତ ଘୋଳା ବିନ୍ଧା ହେଇକିରି ତାତି ହେଲା, ତାତି ହେଇକିରି ମୁଣ୍ଡ ବିନ୍ଧିଲା ଆଉ ବାନ୍ତି ଦେଖେଇଲା। ଆଉ ଢେଙ୍କାନାଳ ଗଲି। ଢେଙ୍କାନାଳରେ ମେଡ଼ିସିନ ମେଡ଼ିକାଲରେ ଯାହା ଦେଲେ ସେଥିରେ କିଛି ଭଲ ହେଲାନି। ତାପରେ ଗଲି କଟକ। କଟକରେ ଔଷଧ ଏଠି 8-9 ଦିନ ରହିଲା ପରେ ଔଷଧ ଖାଇଲି, ଭଲ ହେଇଛି ଟିକେ। ଆଉ ମେଡ଼ିସିନ ଲେଖିଦେଇଛନ୍ତି, କିଣିକିରି ଆଣିଛି, ଖାଉଛି ତାକୁ। ପୁଣି ଯିବାକୁ କହିଛନ୍ତି, ପୁଣି ଯାଇ ଦେଖା କରିବି। ସରକାରୀ ସହାୟତା କିଛି ନାହିଁ। ସେ ବେଡ଼୍ରେ ଥିଲାବେଳେ ଯାହା ଇଞ୍ଜେକ୍ସନ୍ ଦେଇଛନ୍ତି ସରକାର, ସେତିକି, ଆଉ କିଛି ନାହିଁ। ତାପରେ ଯେଉଁ ମେଡ଼ିସିନ ଲେଖିଲେ ତାକୁ ସବୁ କିଣିବାକୁ ପଡ଼ିଲା। ପଇସା ପତ୍ର ଆଉ ଭାରି ଅଭାବରେ ପଇସା ପତ୍ର, ଆଉ ପଇସା ପତ୍ର ଆମେ ଚାଷୀ ଲୋକ ଯୋଗାଡ଼ କରିବାକୁ କଷ୍ଟ ପଡ଼ୁଛି ପଇସା ପତ୍ର।
ସରକାରୀ ସହାୟତା କିଛି ନାହିଁ।
ଆଉ ଦେହ ମୁଣ୍ଡ ତ ପିଣ୍ଡା ପରସା ହେଇକିନି ଘିଚି ଉଟାରି ହେଲା ଯେ ସମ୍ଭାଳି ପାଇଲିନି, ଗଲି ଢେଙ୍କାନାଳ। ଢେଙ୍କାନାଳରେ ରହିଲି 4 ଦିନ। 4 ଦିନ ପରେ ଭଲ ହେଲାନି ଯେଉଁଠୁ ଗଲି ପୁଣି କଟକ। କଟକ ଗଲା ପରେ 4 ଦିନ ରହିଲାଠୁ ଟିକେ ଭଲ ଲାଗିଲା। ମେଡ଼ିସିନ ସେଠି ଦେଲେ, ଖାଇଲି। ତାପରେ କ'ଣ ମୋତେ କହିଲେ ଘରକୁ ଯା ହାରି। ଘରକୁ ମୁଁ ଆସିଛି। କିଛି ମେଡ଼ିସିନ ଦେଲେ ମୋତେ ମେଡ଼ିକାଲରୁ, ଆଉ କିଛି ବାହାରୁ କିଣିକିନି ଆଣିବାକୁ ପଡ଼ିଲା ମୋତେ। କିଣିକିନି ଆଣିକିନି ଧରିକିନି ଆସିଛି। 7-8 ଦିନ ପରେ ପୁଣି ଦେଖା କରିବାକୁ ମୋତେ କହିଛନ୍ତି। ଦେଖିକିନି ଯିବା ପାଇଁ ମୋତେ କହିଛନ୍ତି। ସୁବିଧା ମୋ ପାଖରେ ସେମିତି କିଛି ନାହିଁ, ଅର୍ଥବଳ ଆଉ ଯାଇପାରିକି ବି ବୋଲି ଚେଷ୍ଟା କରୁଛି। ସରକାରଙ୍କ ତରଫରୁ ସାହାଯ୍ୟ ମିଳିଲେ ମୋତେ ସୁବିଧା ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ
ଡେଙ୍ଗୁ ରୋଗୀ ଆମ ଗାଁରୁ 4 ଜଣଙ୍କୁ ଡେଙ୍ଗୁ ହେଲାନି, ଆଉ ଆସିଛନ୍ତି ଏସ୍ସିବିରୁ 4 ଜଣ, ଆଉ 7-8 ଜଣ ପୁଣି ଯାଇଛନ୍ତି, ରୋଗ ହେଇଛି। ଆଉ ଏଠି କୌଣସି ପ୍ରକାର ସୁବିଧା ନାହିଁ। ରାସ୍ତାଘାଟ କାଦୁଅ ଜମୁଛି, ପାଣି ଜମିଛି, ସବୁ ଅପରିଷ୍କାର ଚାରିଆଡ଼େ। ଡାକ୍ତର ଟିମ୍ର କୌଣସି ବ୍ୟବସ୍ଥା ଏଠି ନାହିଁ। ଆଉ ଯଦି ସରକାର ଏଠି ଡାକ୍ତର ପଠେଇ କିଛି ସୁବିଧା କରନ୍ତା, ତାହେଲେ ଆମେ ଟିକେ ଭଲରେ ରହନ୍ତୁ।